ଯାହା ଏ ମୁଭିରେ ଦେଖିବାକୁ ମିଳିବେ। ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ ପୁରା କେରକେରା।
ପୁରା କେରକେରା।
ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରି କହୁଛି, ଏ ଅନୁଭବ ଭାଇଙ୍କ ଚାରିଧାମ ଦେଖିବାକୁ ଆସନ୍ତୁ। ଜୟ ଜଗନ୍ନାଥ।
Okay, thank you.
ହାର୍ଟକୁ ଟଚ୍ କଲା ଭଳିଆ ଭଲ ମୁଭି ଦେଖିବାକୁ ମିଳିଲା, ତ ବହୁତ ଭଲ ଲାଗିଲା।
ସୋସିଆଲ ମେସେଜ କିଛି ଅଛି ସିନେମାରେ?
ହଁ, ଆଜିକାଲି ସମସ୍ତେ ବାପା ମାଆଙ୍କୁ ବହୁତ ଭୁଲି ଯାଆନ୍ତି, ତ ବାପା ମାଆଙ୍କ ପାଇଁ ମାନେ ଗୋଟେ ମେସେଜ ଥିଲା ଯେ ବାପା ମାଆଙ୍କର ବି କେୟାର ନେବା ଦରକାର, ତ ସେଇଟା ଗୋଟେ ବହୁତ ଭଲ ଥିଲା।
କୁହାଯାଉଛି ଯେ ଯୋଉମାନେ ଚାରିଧାମ ଯାଇନଥିବେ, ସିନେମାଟା ଦେଖିକି ଚାରିଧାମର ଦେଖିବାର ସୁଯୋଗ ମିଳିବ। ସେମିତି କିଛି ଅଛି ସିନେମାରେ?
ସେଇଟା ଗୋଟେ, ଆମେ ତ ଚାରିଧାମ ଯାଇପାରୁନୁ, ତ ମୁଭି ମାଧ୍ୟମରେ ଆମେ ସବୁ ଦେଖିପାରୁଛୁ, ତ ସେଇଟା ଆହୁରି ବହୁତ ଭଲ ଥିଲା ତ।
କଣ କହିବେ ମ୍ୟାଡ଼ାମ, କେମିତି ଲାଗିଲା?
ବହୁତ ଭଲ ଲାଗିଲା ଆଣ୍ଡ ସବୁଠୁ ବେଶୀ ଭଲ ଲାଗିଲା କି ଆମର କଲଚରକୁ, ମାନେ ଆମର ଧର୍ମ ପ୍ରଚାର ବି ହେଲା ଆଉ ବାପା ମାଆଙ୍କର ରେସପେକ୍ଟ ଯେଉଁ ମାନେ ମଝିରେ ମଝିରେ ଭୁଲି ଯାଆନ୍ତି ନା, ମନେ ପକାଇବାକୁ ପଡ଼େ ପିଲାମାନଙ୍କୁ, ତ ସେମାନଙ୍କୁ ମନେ ପଡ଼ିଯାଇଥିବ, ଆମକୁ ବି ମନେ ପଡ଼ିଲା, ସମସ୍ତଙ୍କୁ ମନେ ପଡ଼ିଯାଇଥିବ। ଆଣ୍ଡ ଏ ମୁଭିରେ ସବୁ ଥିଲା, ମାନେ ବେସିକାଲି ଗୋଟେ ଛୁଆର ପାଗଳପନ୍ଥିରୁ ସିରିୟସନେସ୍ କେମିତି ଆସିବ, ଠାକୁରଙ୍କର ଜିନିଷ, ବାପା ମାଆଙ୍କର ଭଲ ପାଇବା, ପ୍ଲସ୍ ନିଜର ରେସ୍ପନ୍ସିବିଲିଟି, ଏ ମୁଭି ସବୁ ଦେଖେଇଲା। So thank you so much କି ଏତେ ଭଲ ମୁଭି ଦେବା ପାଇଁ, ଯେଉଁଟା ସବୁ ଜିନିଷ ମନେ ପଡ଼େ। Thank you. 100%, 100% love this film.
ଅନୁଭବଙ୍କ ଅଭିନୟ କେମିତି ରହିଛି?
ସମସ୍ତଙ୍କର A1 ଥିଲା, ଜଣଙ୍କର ବି ନଥିଲା କି ମାନେ କି ଖରାପ ଥିଲା କି ଏଭରେଜ ଥିଲା କି below average ଥିଲା। It was awesome. Thank you everyone to give such a great movie.
ଦର୍ଶକଙ୍କ ପାଇଁ ଆସିବା ପାଇଁ କହିବେ?
Definitely, ଏଇଟା ଆସିବା କଥା। ଆସିଲେ ହିଁ ଆମ ଓଡ଼ିଆ ମୁଭିଜ୍, ମାନେ ଆମ ହିରୋ ହିରୋଇନ୍ ମାନଙ୍କୁ, ଆମର ଡାଇରେକ୍ଟରଙ୍କୁ ନୂଆ ଷ୍ଟୋରି ମିଳିବ, ତାଙ୍କୁ ଉତ୍ସାହିତ ହେବ କି ଭଲ ଭଲ ଜିନିଷ ସେମାନେ ଆମ ସାମ୍ନାକୁ ନେଇକି ଆସିପାରିବେ। ଆଉ ଆମେ ଯଦି ସେମାନଙ୍କୁ ଉତ୍ସାହିତ ନ କରିବା, ଆମେ ଯଦି ସ୍ପନ୍ସର ନ କରିବା, ତାହେଲେ କିଏ ସ୍ପନ୍ସର କରିବ? ସେମାନେ ଡିସହାର୍ଟେଣ୍ଡ ହେଇକି ମୁଭି କରିବା ବନ୍ଦ କରିଦେବେ। ସୋ ଏତେ ବହୁତ ଖୁସି କି ସେମାନେ ନୂଆ ନୂଆ ମୁଭିଜ୍ ଆଣୁଛନ୍ତି, ନୂଆ ନୂଆ କନସେପ୍ଟ ଆଣୁଛନ୍ତି, ସୋ ବହୁତ ଭଲ।
ଚାରଧାମ ଫିଲ୍ମ ଦେଖି ଲାଗିଲା କି ବାପା ମାଙ୍କୁ ଚାରଧାମ ନେଇକି ଯିବାଟା ବହୁତ ଇମ୍ପୋର୍ଟାଣ୍ଟ?
100%। ମାନେ ସେଇଟା ଲାଗିଲା କି କାଶ, ମାନେ ଏ ଦିନ କେବେ ଆସିବ କି ଆମେ ଚାରିଧାମ କୁ ଯାଇପାରିବୁ, ଆମ ବାପା ମାଆକୁ ନେଇକି ଯାଇପାରିବୁ। ମେ ବି ଏଇଟା ଲାଇଫ୍ର ଗୋଟେ ଏମ୍ ହେଇସାରିଲାଣି ଏବେ। ବାପା ମା, ଶାଶୁ ଶ୍ୱଶୁର, ମାନେ ସେମାନେ କେତେ ଇମ୍ପୋର୍ଟାଣ୍ଟ ଲାଇଫ୍ରେ।
ଆପଣମାନେ ସବୁ କାନ୍ଦୁଥିଲେ, ଆମେ ଦେଖୁଥିଲୁ, ଲୋକମାନଙ୍କ ଆଖି ଭରି ଯାଉଥିଲା। କାହିଁ କାନ୍ଦୁଥିଲେ, କ'ଣ ପାଇଁ?
ଡେଫିନେଟଲି, ନିଜ ରେସ୍ପନ୍ସିବିଲିଟି ଯେତେବେଳେ ମନେ ପଡ଼େ ନା, ସେତେବେଳେ ଇମୋସନାଲ ହେଇଯାଏ, ମାନେ ଲାଗେ କି କେତେ ଭୁଲ ଆମେ କରିଛୁ।
ଘର ଲୋକଙ୍କ କଥା ମନେ ପଡୁଥିଲା?
ଡେଫିନେଟଲି, ଖାଲି ବାପା ମା, ଶାଶୁ ଶ୍ୱଶୁର ମୁହଁ ମନେ ପଡ଼ୁଥିଲା। ଯେତିକି ଭୁଲ ଆମେ କରିଛୁ, ସେ ସବୁ ଜିନିଷ ମନେ ପଡ଼ୁଥିଲା।
Thank you.